ଗଞ୍ଜେଇ ଚାଲାଣ ପାଇଁ ମାଫିଆଙ୍କର ନୂଆ ତରିକା। ସ୍କୁଲ ବ୍ୟାଗରେ ଗଞ୍ଜେଇ ଭର୍ତ୍ତି କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି ମାଫିଆ। ମାଛକୁଣ୍ଡ ଓ ଲମତାପୁଟ ପୋଲିସ ମଲେଗାଁ ଛକ ନିକଟରେ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ପୋଲିସ ଉତ୍ତରପ୍ରଦେଶ ଓ ବିହାର ଅଞ୍ଚଳର 4 ଜଣ ଯୁବକଙ୍କୁ ଗିରଫ କରିଛି। ଆନ୍ଧ୍ରପ୍ରଦେଶ ସୀମାରୁ ଉତ୍ତରପ୍ରଦେଶ ଓ ବିହାର ଅଞ୍ଚଳକୁ ଗଞ୍ଜେଇ ଚାଲାଣ ହେଉଥିବାର ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା।
ଯୋଉ ସସ୍ପିସିୟସ୍ ମୁଭମେଣ୍ଟ ଯୋଉ ଅଛି, ସେଇ ମୁଭମେଣ୍ଟ ପାଇଁ ଆମେ ଟ୍ରାଏ କରିଥିଲୁ। ସେଠୁ ମାଲେଗାଁ ଚୌକରେ ଚାରି ଜଣ ଲୋକ, ସେମାନେ ଯୋଉ କିଛି ତାଙ୍କର ମୁଭମେଣ୍ଟ ସସ୍ପିସିୟସ୍ ଥିଲା, ତେଣୁ ସେମାନେ ନେଇକି ଯାଉଥିଲେ, ଜିନିଷ ନେଇକି ଯାଉଥିଲେ। ତାକୁ ସିଜ୍ ହେଲା ପରେ ସେଥିରୁ 20 କେଜି 400 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। ସେଥିପାଇଁ ମାଛକୁଣ୍ଡ PS case number 11 ଆଉ NDPS act registration ହେଇଛି। ଅଜିତ ରାମ, ସୋନୁ ରାମ ହେଉଛନ୍ତି ଛାପରା ବିହାର, ଆଉ ଦୁଇ ଜଣ ହେଉଛନ୍ତି ସନ୍ଦୀପ, ସୁମିତ ହେଉଛନ୍ତି ଗାଜିଆବାଦ। ସେମାନେ ନେଇକି ଯାଉଥିଲେ, କ୍ୟାରି ବ୍ୟାଗ ନେଇକି ଯାଉଥିଲେ। ହଁ, ଏଠି ଗୋଟେ ଡିଫରେଣ୍ଟ ଟାକ୍ଟିକ୍ସ। ତେଣୁ ଯାହା ବି ହଉ ଆମ ପୋଲିସ ସଜାଗ ଅଛି, ଆଉ ଯାହା ଆଗକୁ ହବ ଆମେ ସେଟା ଆପ୍ରିହେଣ୍ଡ କରିବାକୁ ଚେଷ୍ଟା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଜଗଜୀବନ କାଚିମ। ଜଗଜୀବନ, ଇଏ ଗୋଟେ ପ୍ରକ୍ରିୟା ହେଇଗଲାଣି କି ସୀମାନ୍ତ ଜିଲ୍ଲାଗୁଡ଼ିକରେ, ସୀମାନ୍ତ ଜାଗାଗୁଡ଼ିକରେ ଗଞ୍ଜେଇ ଚୋରା ଚାଲାଣ ବେଧଡ଼କ ଭାବରେ ଚାଲିଛି। ତ ପୋଲିସ ୟାକୁ ରୋକିବା ପାଇଁ କିଭଳି ଭାବରେ ଉଦ୍ୟମ କରୁଛି? ଯଦିଓ ଇଏ ସଫଳତା ବାରମ୍ବାର ମିଳୁଛି କି ପୋଲିସ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ବେପାରୀମାନଙ୍କୁ ଧରୁଛି, କିନ୍ତୁ ଏ ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି?
ନିଶ୍ଚିତ ଭାବେ ମୁଁ କହିବାକୁ ଚାହେଁ ଯେ ସୀମାନ୍ତବର୍ତ୍ତୀ ଯୋଉ ଆନ୍ଧ୍ରପ୍ରଦେଶ ଅଛି, ମାଲକାନଗିରି ଅଞ୍ଚଳରୁ ଲମତାପୁଟ, ମାଛକୁଣ୍ଡ ଅଞ୍ଚଳ ଦେଇ ସେ ବିହାର, ଉତ୍ତରପ୍ରଦେଶ, ଛତିଶଗଡ଼ ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ ହଉଛି। ଆଉ ବିଶେଷ କରି ବିଭିନ୍ନ ଉପାୟରେ ଯୋଉ ମାଫିଆ ମାନେ ତାଙ୍କର ଉପାୟ ଅବଲମ୍ବନ କରୁଛନ୍ତି, କେତେବେଳେ ଗାଡିରେ ତ କେତେବେଳେ ମୋଟର ସାଇକେଲରେ, କେତେବେଳେ ପୁଣି ଏବେ ନୂଆ ତାରିକା କରୁଛି ସ୍କୁଲ ବ୍ୟାଗରେ। ସ୍କୁଲ ବ୍ୟାଗରେ ଚାରି ଜଣ ଯୁବକ, ଯୋଉମାନେ ଉତ୍ତରପ୍ରଦେଶ ଆଉ ବିହାର ଅଞ୍ଚଳରୁ ଚାରି ଜଣ ଯୁବକ ସେ ଗଞ୍ଜେଇ ଧରିକି ଯାଉଥିଲେ। ଯେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା କୋରାପୁଟ ଏସପିଙ୍କ ନିକଟରେ ଥିଲା। ଏସପିଙ୍କ ନିର୍ଦ୍ଦେଶ ପରେ ମାଛକୁଣ୍ଡ ଆଉ ଲମତାପୁଟ ପୋଲିସ ମିଳିତ ଭାବରେ ମାଲେଗାଁ ନିକଟରେ ପେଟ୍ରୋଲିଂ କରୁଥିଲେ। ଠିକ ସେଇ ସମୟରେ ଚାରି ଜଣ ଯୁବକ ବ୍ୟାଗରେ ଗଞ୍ଜେଇ ଧରିକି ଯାଉଥିଲେ। ସନ୍ଧ୍ୟାରେ ଯୁବକମାନଙ୍କୁ ଅଟକ କରିଥିଲେ ଏବଂ ଅଟକ ପରେ ସେମାନଙ୍କର ବ୍ୟାଗ ଯାଞ୍ଚ କରିଥିଲେ। ସେଟା ଗଞ୍ଜେଇ ରହିଥିବା ସୂଚନା ପାଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଥାନାରେ ଆଣିକି ଅଧିକ ତଦନ୍ତ କରିଛନ୍ତି। ଆଉ ସେମାନଙ୍କ ଠାରୁ ପାଖାପାଖି 20 କେଜିରୁ ଉର୍ଦ୍ଧ୍ୱ, ଯାହାକି ଆନୁମାନିକ 2 ଲକ୍ଷ ଟଙ୍କା ହବ ବୋଲି ଯାହା ସୂଚନା ମିଳୁଛି ଯେ ଦୈନିକ ଏ ଅଞ୍ଚଳରୁ, ମାନେ ଆନ୍ଧ୍ରପ୍ରଦେଶ ଆଉ ମାଲକାନଗିରି ଜିଲ୍ଲା ଅଞ୍ଚଳରୁ, ଯୋଉ ଜୋଲାପୁଟ ହଉଛି, ମାଛକୁଣ୍ଡ ହଉ, ନନ୍ଦପୁର, ପାଡୁଆ ଅଞ୍ଚଳରୁ ବିଭିନ୍ନ ଉପାୟ ମାଧ୍ୟମରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ପୋଲିସ ଅନେକ ସମୟରେ ସଫଳ ହଉଛି, ତଥାପି ମଧ୍ୟ କୋଉଠି ନା କୋଉଠି ଭୁଲ ମଧ୍ୟ ରହିପାରେ, ଯାହା ଫଳରେ କି ଯୁବକମାନେ ଗିରଫ ହେଲା ପରେ ଜେଲକୁ ଯାଉଛନ୍ତି। ଅଧିକାଂଶ ପରିବାର ମଧ୍ୟ ନଷ୍ଟ ହେଉଛନ୍ତି ଗଞ୍ଜେଇ ବ୍ୟବସାୟରେ। ତଥାପି ମଧ୍ୟ ଏଇ ଗଞ୍ଜେଇ ବ୍ୟବସାୟ ବନ୍ଦ ହେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। କିଛି କିଛି ମାସ ତଳେ
ଯେତେ ଥର ପୋଲିସ ବେପାରୀମାନଙ୍କୁ ଧରିଲେ ମଧ୍ୟ ଗଞ୍ଜେଇ ବ୍ୟବସାୟ ବା ଗଞ୍ଜେଇ ବେପାର ଥମିବାର ନାଁ ଧରୁନି। ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସକ୍ରିୟ ରହିଛନ୍ତି ଗଞ୍ଜେଇ ବେପାରୀ ଏବଂ ବେଧଡ଼କ ଭାବରେ ଗଞ୍ଜେଇ ବେପାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଜୀବନ ଆପଣଙ୍କର ସୂଚନା।